ମନ୍ଦିର ଇଏ ପାଖାପାଖି।
ହୁଁ, ଯଶବନ୍ତଙ୍କ ସେଠି ହେଉଛି ବା ଶ୍ୱଶୁର ଘର। ଏଇଟା ହେଉଛି ଯଶବନ୍ତଙ୍କ ଶ୍ୱଶୁର ଘର ଗାଁ। ତାଙ୍କର ସେପଟେ ପଛପଟେ ବି ପୀଠ ଅଛି।
ଏଇ ଯୋଉ ରାଜାଙ୍କ ଘର ଯୋଉଟା କହୁଛନ୍ତି, ସେଟା କୋଉଠି?
ସେ ଭିତରେ ଅଛି।
ଅଛି ତାହେଲେ କିଛିଟା, ନାଇଁ କି?
କିଛି ଅଛି, ଏବେ ଅଛି ନା?
ଏବେ ଅଛି ମାନେ ଇଏ ହେଇଗଲାଣି, ତାଙ୍କର ଯିଏ ବଂଶଧର ନା।
ସେ ଘର ଫର?
ନାଇଁ, ସିଏ କେବଳ ଶାସନ କରୁଥିଲେ, ମାନେ ସେମିତି ସେ ରାଜା ନୁହଁ।
ସେମାନଙ୍କର ସ୍ଥାୟୀ ଯୋଉ ଏଇ ଯୋଉ ରାଜା ଅଛି, ସେ ସ୍ଥାୟୀ, ଏମାନଙ୍କ ସ୍ଥାୟିତ୍ୱ ନଥିଲା। ସେ ଯୋଉ ମାନେ ବୁଲି ବୁଲିକା
ତାଙ୍କୁ ଦିଆହେଇଥିଲା, ଏସବୁ ଜାଗା ଦିଆହେଇଥିଲା, ଗଡ଼ ସବୁ ଚାରିଟା ଗଡ଼ ହେଇଥିଲା।
ଏଠି ହଉଛି ତାଙ୍କର ହଉଛି ମାନେ ଜନ୍ମସ୍ଥାନ ଯେହେତୁ ରଘୁରାମ ଚମ୍ପତି ରାୟ।
ଓ, ରାଜାଙ୍କ ନାଁ ରଘୁରାମ ଚମ୍ପତି ରାୟ।
ରଘୁରାମ ଚମ୍ପତି ରାୟ। ନାଇଁ, ମନ୍ଦିର ରଘୁରାମ ଚମ୍ପତି ରାୟ ହିଁ ତିଆରି କରିଥିଲେ। ତାଙ୍କରି ଅମଳରେ ତିଆରି ହେଇଥିଲା ଆଉ ତାଙ୍କରି ଅମଳରେ।
ହାତୀ ଘୋଡ଼ା ଏମିତି ସବୁ ଆସିକି ଏଠି ଲାଗିକି କରିଥିଲେ। ଆମର କେହି ଦେଖିନାହାନ୍ତି, ପିଢ଼ି ଜେଜେମା ଜେଜେମା ସେମାନଙ୍କର ଦେଖିଛନ୍ତି। ଆମ ଜେନେରେସନରେ ମାଆକୁ ଆମ ଯୋଉଠୁ ହେତୁ ହେଲାଣି ମାଆଙ୍କର, ଆମେ କେହି ଦେଖିନୁ। ମାନେ ସେମାନେ କହିବା କଥା ସେ ତାଙ୍କ ପୂର୍ବ ଷ୍ଟେଜରେ ହେଇଛି।
ମାନେ ପାଖାପାଖି 500 ବର୍ଷ ତଳର ମନ୍ଦିର ପାଖାପାଖି, କାହିଁକିନା ଯେତେବେଳେ ସେ ଯଶବନ୍ତଙ୍କ ପିରିୟଡ଼ 600 650 ବର୍ଷ ହେଲାଣି, ସେ ସେଇ 500 ବର୍ଷ ତଳ ମନ୍ଦିର। କାରଣ ତାଙ୍କ ପିରିୟଡ଼ରେ ଯାଇଛି ନୀଳକଣ୍ଠେଶ୍ୱର ମନ୍ଦିର ଯାଇଛି। ଏଠୁ ସେଇ ମନ୍ଦିର ସେଠି, ଏଇ ମନ୍ଦିର ସେଇ ମନ୍ଦିର ସେଇ।
ଆମ ଯୋଉ ବାହାରେ ଯୋଉ ଲିଙ୍ଗଟା ଅଛି, ସେ ହେଉଛି ନୀଳକଣ୍ଠେଶ୍ୱର। ପଶ୍ଚିମେଶ୍ୱର ହେଉଛନ୍ତି ବଡ଼ ଭାଇ, ସାନ ଭାଇ ହେଉଛନ୍ତି ନୀଳକଣ୍ଠେଶ୍ୱର। ତାଙ୍କୁ ମାନେ ସ୍ୱପ୍ନାଦେଶ ହେଲା କି ମୁଁ ସେଇ ଜାଗାରେ ରହିବାକୁ ଚାହୁଁଛି। ରାଜାଙ୍କର ଇଏ ହେଲା, ସେ ସେଇଠୁ ସ୍ଥାପନା କରେ। କିନ୍ତୁ ସେ ଯୋଉଠି ରହିବାକୁ ଚାହୁଁଥିଲେ, ସେଠି ଗୋଟେ ତେନ୍ତୁଲି ଗଛ ଥିଲା।
ସେଠି?
ହୁଁ, ଯୋଉଠି ଏବେ ଅଛନ୍ତି ସେଇଠି ଗୋଟେ ତେନ୍ତୁଲି ଗଛ ଥିଲା।
ହଣା ବି ହେଇଛି ଟିକେ ନାଇଁ?
ନାଇଁ, ସେ ଗଛ ଆଉ ନାହିଁ।
ତାର ଗୋଟେ ମୂଳ ଅଛି।
ହଁ, ଯୋଉଠି ସ୍ଥାପନା ହେଲା, ସେଠୁ ରାଜା ଦେଖିକି ଆସିଲେ, କହିଲେ ସେଠି ତ ମନ୍ଦିର ସ୍ଥାପନା କରିହେବନି, ସେଠି ତ ତେନ୍ତୁଲି ଗଛ ଅଛି, ଟାଇମ୍ ଲାଗିବ। ନା, ଆପଣ କାମ ଷ୍ଟାର୍ଟ କରନ୍ତୁ କାଲି ନେଇକିରି, ସେ ଆପେ ଆପେ ସେ ଗଛଟା ଘୁଞ୍ଚିଯିବ। ସେ ସତକୁ ସତ ସେ ଆଇଲା ବେଳକୁ ସେ ତେନ୍ତୁଲି ଗଛ ପୁରା ସାଇଜ୍ ହେଇଯାଇଥିଲା। ବାକି ସେଇ ଜାଗାରେ ମନ୍ଦିର ତିଆରି ହେଲା।
ତୋର ଡକୁମେଣ୍ଟ ହେରିକା ମୋତେ ପଠେଇଦେ।
ଇଏ ନେଇକି। କିନ୍ତୁ ଆକ୍ଚୁଆଲି ହେଉଛନ୍ତି ନୀଳକଣ୍ଠେଶ୍ୱର। ଏଇଟା ଯୋଉଠି ଆମର ଯୋଉ ଏଣ୍ଟ୍ରି କଲା ବେଳକୁ ଯୋଉଟା ବାହାରେ ଲିଙ୍ଗଟା ଅଛି, ସିଏ ହେଉଛନ୍ତି ଆମର ନୀଳକଣ୍ଠେଶ୍ୱର।
ସେଇ ଲିଙ୍ଗ ଯାଇକି ସେଠିକି କୁହାଗଲେ ପୂଜା
ନାଇଁ, ସେଇ ଲିଙ୍ଗର ମାନେ ପୂଜା ଅର୍ଚ୍ଚନା ହେଇକି ଯାଇଛନ୍ତି। ନୂଆ ଲିଙ୍ଗ ସ୍ଥାପନ ହେଲା, କିନ୍ତୁ ଯୋଉ ସର୍ପ ଇଏଟା ସିଏ ଏଇଠୁ ଯାଇଛି।
ହଁ।
ଲିଙ୍ଗଟା ତାଙ୍କର ଏଇଠି ରଖା ହେଲା।
ତାମାନେ ବିହନ ହେଇଯିବ, ହେଇଯିବ।
ବଡ଼ ଭାଇ
ତାପରେ।